୧୨ତମ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆନ୍ଧ୍ରପ୍ରଦେଶରୁ ଯୋଗଗୁରୁ ସ୍ୱାମୀ ରାମଦେବଙ୍କ ଯୋଗମୟ ରାଷ୍ଟ୍ର ତଥା ଯୋଗମୟ ବିଶ୍ୱର ଆହ୍ୱାନ। ଚଳିତ ବର୍ଷର ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗ ଥିମ୍କୁ ନେଇ ପତଞ୍ଜଳି ଯୋଗପୀଠ ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କ ମିଳିତ ଉଦ୍ୟମରେ ବିଜୟୱାଡାରେ ଯୋଗ ଦିବସ ପାଳିତ। ସକାଳ 5ଟାରୁ ଆରମ୍ଭ କାର୍ଯ୍ୟକ୍ରମରେ ସ୍ୱାମୀ ରାମଦେବ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ. ଚନ୍ଦ୍ରବାବୁ ନାଇଡୁ, ଆଚାର୍ଯ୍ୟ ବାଳକୃଷ୍ଣଙ୍କ ନେତୃତ୍ୱରେ 45 ମିନିଟ୍ର ଯୋଗ ଅଭ୍ୟାସ କରିଛନ୍ତି ହଜାର ହଜାର ଯୋଗ ଅଭ୍ୟାସକାରୀ। ଏହି ଅବସରରେ ଯୋଗର ମନ୍ତ୍ର ସ୍ୱରୂପ ସମଗ୍ର ବିଶ୍ୱବାସୀଙ୍କୁ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁର ବାର୍ତ୍ତା ଦେଇଛନ୍ତି ସ୍ୱାମୀ ରାମଦେବ।
पूरे देश नहीं, पूरी दुनिया में लोगों ने योग किया है, एंजॉय किया है और मैं सबसे प्रार्थना करूंगा, आज अंतर्राष्ट्रीय योग दिवस है, सब संकल्प लें, हम कम से कम 10-20 मिनट, आधा घंटा योग अवश्य करेंगे। हम योग करेंगे तो बॉडी, माइंड, सोल हमारा एकदम अपडेटेड रहेगा।
ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରି ଯୋଗଗୁରୁ ସ୍ୱାମୀ ରାମଦେବ କହିଛନ୍ତି, ଆମର ପୂଜ୍ୟ ଋଷିଙ୍କ ଅବଦାନ, ଯୋଗଦାନ, ଐତିହ୍ୟ ଏବଂ ବିଜ୍ଞାନ ହେଉଛି ଯୋଗ। ତେଣୁ ଏହାକୁ ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର କରିବା ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀଙ୍କ ପ୍ରେରଣା ତଥା ସଂକଳ୍ପ ଦ୍ୱାରା ଆଜି ସୁସ୍ଥ, ସମୃଦ୍ଧ ଓ ପରମ ବୈଭବଶାଳୀ ଜଗତଗୁରୁ, ବିଶ୍ୱଗୁରୁ ଏବଂ ବିକଶିତ ଆଡ଼କୁ ଦେଶ ହେଉଛି ଅଗ୍ରସର। ଏହି ଯୋଗ ଦିବସ ଅବସରରେ ସ୍ୱାମୀ ରାମଦେବଙ୍କ ନେତୃତ୍ୱରେ ବିଜୟୱାଡାର ଷ୍ଟାଡିୟମରେ ଅନେକ ଯୋଗ ସାଧକଙ୍କ ଦ୍ୱାରା ବିଭିନ୍ନ ଯୋଗ ଶୈଳୀ ପ୍ରଦର୍ଶିତ ହୋଇଛି। ବିଶେଷ କରି ପତଞ୍ଜଳି ପ୍ରଶିକ୍ଷଣ ପ୍ରତିଷ୍ଠାନର ବିଦ୍ୟାର୍ଥୀମାନେ ସାଧାରଣ ଯୋଗଠାରୁ ଆରମ୍ଭ କରି ଆଡଭାନ୍ସ ଯୋଗାସନ କରି ନିଜର ଦକ୍ଷତା ପ୍ରଦର୍ଶିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।